ବଲାଙ୍ଗୀରରେ ଚାଲିଛି ଜବତ ହୋଇଥିବା ଟଙ୍କାର ଗଣତି। ରବିବାର ଛୁଟି ଦିନରେ ବି ଟଙ୍କା ଗଣିବାରେ ସାମିଲ ହୋଇଛନ୍ତି କର୍ମଚାରୀ। 105ଟି ବସ୍ତାରୁ 164 କୋଟି ଟଙ୍କା ଗଣତି ଶେଷ ହୋଇଛି। ଆହୁରି 71ଟି ବସ୍ତା ଗଣିବାକୁ ବାକି ରହିଛି। ଏହିସବୁ ବସ୍ତାରୁ କେତେ କୋଟି ଟଙ୍କା ବାହାରିବ ତାରି ଉପରେ ନଜର ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହୋଇଯିବ ବୋଲି ଆଶା ରଖାଯାଇଛି। 25ଟି ମେସିନ୍ରେ ଚାଲିଛି ଟଙ୍କା ଗଣତି। ଟଙ୍କା ଗଣନା କରାଯାଉଛି, କାଳେ ମେସିନ୍ ଖରାପ ହୋଇଯିବ, ସେଥିପାଇଁ ଆଉ 15ଟି ମେସିନ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଏପରିକି ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଟଙ୍କା ବିଡ଼ା ଓଦାଳିଆ ରହିଛି ତାକୁ ଶୁଖାଇବା ପାଇଁ ଡ୍ରାୟର ବ୍ୟବହାର କରାଯାଉଛି। ବ୍ୟାଙ୍କରେ ଟଙ୍କା ଗଣା ଚାଲିଥିବା ବେଳେ ଅନ୍ୟପଟେ ବଲାଙ୍ଗୀରରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବଲାଙ୍ଗୀରରେ ଚାଲିଛି ଜବତ ହୋଇଥିବା ଟଙ୍କାର ଗଣତି। ରବିବାର ଛୁଟି ଦିନରେ ମଧ୍ୟ ଟଙ୍କା ଗଣିବାରେ ସାମିଲ ହୋଇଛନ୍ତି କର୍ମଚାରୀ। 105ଟି ବସ୍ତାରୁ 164 କୋଟି ଟଙ୍କା ଗଣତି ଶେଷ ହୋଇଛି। ଆହୁରି 71ଟି ବସ୍ତା ଗଣିବାକୁ ବାକି ରହିଛି। ଆଉ ଏହିସବୁ ବସ୍ତାରୁ ମୋଟ କେତେ କୋଟି ଟଙ୍କା ବାହାରିବ ତାରି ଉପରେ ରହିଛି ସମସ୍ତଙ୍କ ନଜର। ଯାହା ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଗଣତି ଶେଷ ହେବ। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଅଧିକ ଅପଡେଟ୍ କ'ଣ, ଗଣତି କେମିତି ଚାଲିଛି ଏବଂ କେତେ କୋଟି ଟଙ୍କା ବର୍ତ୍ତମାନ ସମୟରେ ଜବତ କରାଗଲାଣି?
ଦେଖନ୍ତୁ, ଯଦି କହିବା ଆଜି ହେଉଛି ଇଡି ରେଡ୍ର ପଞ୍ଚମ ଦିନ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀର ବିଭିନ୍ନ ଟିଟଲାଗଡ଼ ହେଉ କିମ୍ବା ବଲାଙ୍ଗୀର ବିଭିନ୍ନ ଜାଗାରେ ମଦ ଭାଟି ଏବଂ ମଦ ଭାଟି ମାଲିକମାନେ ରହୁଥିବା ତାଙ୍କ ଗେଷ୍ଟ ହାଉସ୍ କମ୍ ଅଫିସ୍, ସେଇଠି ସମାନ୍ତରାଳ ଭାବେ ରେଡ୍ ବି ଚାଲିଛି ଏବଂ ଅପରପକ୍ଷରେ ବଲାଙ୍ଗୀର ମେନ୍ ବ୍ରାଞ୍ଚ ସେଠି ଟଙ୍କା ଗଣତି ମଧ୍ୟ ଚାଲିଛି। ଯେତେବେଳେ 176 ବସ୍ତା ଟଙ୍କା ଅଣାଯାଇଥିଲା ଦୁଇ ଦିନ, ପ୍ରଥମ ଦିନ ଏବଂ ତୃତୀୟ ଦିନର ରେଡ୍ରୁ ସେହି ଟଙ୍କା ସବୁ ଏଠି ରଖାଯାଇଛି। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଯେହେତୁ ଆଜି ସଣ୍ଡେ ବ୍ୟାଙ୍କ ବନ୍ଦ ରହିଛି, ବ୍ୟାଙ୍କ ଛୁଟି ଥିବା ଫଳରେ ବ୍ୟାଙ୍କର ଯେଉଁ ସାଧାରଣ ଲୋକଙ୍କର କାମ ଥାଏ ତାହା ବନ୍ଦ ରହିଛି। କିନ୍ତୁ ଏମର୍ଜେନ୍ସି ଭିତ୍ତିରେ ଗତକାଲି ଏବଂ ଆଜି ବ୍ୟାଙ୍କର କର୍ମଚାରୀମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଟଙ୍କା ଗଣା ମେସିନ୍ ମଧ୍ୟ ଆସିଛି ଏବଂ ଟଙ୍କା ଗଣା ମାରାଥନ ରେଟ୍ରେ ଚାଲିଛି। ଗତକାଲି ରାତି 11ଟା ପର୍ଯ୍ୟନ୍ତ ଟଙ୍କା ଗଣା ଯାଇଥିଲା ଏବଂ ଆଜି ମଧ୍ୟ ସକାଳୁ ଏବେ ଏବେ ଟଙ୍କା ଗଣା ଆରମ୍ଭ ହୋଇଯାଇଛି। ଯଦି କହିବା ଗତକାଲି ପର୍ଯ୍ୟନ୍ତ 105ଟି ବସ୍ତାରୁ ପ୍ରାୟ 164 କୋଟି ପର୍ଯ୍ୟନ୍ତ ଟଙ୍କା ଗଣା ସରିଯାଇଥିଲା। ତ ଆଜି ପୁଣି ଟଙ୍କା ଗଣା ଆରମ୍ଭ ହୋଇଛି ଏବଂ ଯେତିକି IT raid କରିକି ଟଙ୍କା ଆଣିଥିଲା ମଦ ଭାଟିରୁ ଏବଂ ବଣ୍ଟିର ଘରରୁ, ସେହି ଟଙ୍କା ଗଣା ଚାଲିଛି। ଅପରପକ୍ଷରେ ଯଦି ଦେଖିବା ଅପର IT ବିଭାଗର ରେଡ୍ ଜାରି ରହିଛି। ସେମାନେ ବର୍ତ୍ତମାନ ମଧ୍ୟ ଗୋଟେ ଟିମ୍ ମଦ ଭାଟିରେ, ଗୋଟେ ଟିମ୍ ଯେଉଁ ରହିଛି କ୍ଲବପଡ଼ା ସ୍ଥିତ ତାଙ୍କର ଯେଉଁ ବାସଭବନ ବା ଅଫିସ ଗୃହରେ, ସେଇଠି ମଧ୍ୟ ରେଡ୍ ଜାରି ରହିଛି। ଗତକାଲି ଆସିଷ୍ଟାଣ୍ଟ କମିଶନର ନିଜେ ଆସିକିରି ଖୋଦ୍ ସେହି କ୍ଲବପଡ଼ା ସ୍ଥିତ ବାସଭବନରୁ ବିଭିନ୍ନ କାଗଜପତ୍ର ଫାଇଲ ଗୁଡ଼ିକ ଜବତ କରିକି ନେଇଥିଲେ ଏବଂ ଯାହା କୁହାଯାଉଛି ଯେ ଯଦି ସେମିତି କିଛି ଯେଭଳି ଭାବେ IT ବିଭାଗରେ ଯଦି ଖବର ଥିଲେ ସେମାନେ ଅଧିକ ଖୋଲତାଡ଼ କରୁଛନ୍ତି, ଯଦି କୌଣସି ଜାଗାରୁ ଆଉ କିଛି ପଇସା ମିଳେ ତାହେଲେ ମଧ୍ୟ ଆଜି ବାହାରିପାରେ ବୋଲି ଆଶା କରାଯାଉଛି। ଅପରପକ୍ଷରେ ଆପଣ ଦେଖନ୍ତୁ, ବ୍ୟାଙ୍କରେ କର୍ମଚାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ଟଙ୍କା ଗଣିବାରେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବ୍ୟାଙ୍କରେ ହିଁ କରାଯାଇଛି। ସେମାନେ ଯଦି ବାହାରକୁ ଯାଉଛନ୍ତି ତାହେଲେ ସମୟ ନଷ୍ଟ ହେଉଛି, ତ ବ୍ୟାଙ୍କ ପରିସର ଭିତରେ ହିଁ ରନ୍ଧାର ବ୍ୟବସ୍ଥା ରହିଛି, ବ୍ୟାଙ୍କ ପରିସରରେ ହିଁ ସେମାନେ ଖାଇବା ପିଇବା କରୁଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ଟଙ୍କା ଗଣାଯାଉଛି, ଗୋଟେ ମେସିନରେ ଦୁଇ ଜଣ ରହୁଛନ୍ତି, ଜଣେ ଟଙ୍କା ସର୍ଟିଂ କରୁଛନ୍ତି, ଅନ୍ୟ ଜଣେ ଟଙ୍କା ମେସିନରେ ପୂରେଇକି ତାକୁ ବାହାର କରୁଛନ୍ତି। ଆଉ ଏମାନଙ୍କୁ ମନିଟର କରୁଛନ୍ତି IT ବିଭାଗର କର୍ମଚାରୀ। ଜଣେ ସେଣ୍ଟରରେ ରହିଛନ୍ତି IT ବିଭାଗର କର୍ମଚାରୀ ଏବଂ ଚାରିପଟେ ତାଙ୍କର ଗୋଟେ ଜଣେ ଜଣେ IT ବିଭାଗର କର୍ମଚାରୀ, ସେମାନେ ମନିଟରିଂ କରୁଛନ୍ତି। ଯଦି କହିବା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି। CISF ଯବାନମାନେ ଯେଉଁ ହଲ୍ରେ କାଉଣ୍ଟିଂ ହେଉଛି ସେ ହଲ୍ ବାହାରେ ମଧ୍ୟ ଅଛନ୍ତି। ଯଦି କହିବା ପ୍ରବେଶ ଦ୍ୱାରରେ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର CISF ଯବାନ ଗୁଡ଼ିକ ସେମାନେ ସଶସ୍ତ୍ର ତାଙ୍କର ଅସ୍ତ୍ର ଧରିକି ସେମାନେ ଛିଡ଼ା ରହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବଲାଙ୍ଗୀର ଯେତେବେଳେ ରେଡ୍ ହେଇଛି, ରେଡ୍ର ଯେଉଁ ଗଣତି ହେଉଛି, ଷ୍ଟେଟ୍ ବ୍ୟାଙ୍କକୁ ଯଦି କହିବା ଗୋଟେ ହିସାବରେ ପୁରା ସୁରକ୍ଷା ବ୍ୟବସ୍ଥା ତାର କଡ଼ାକଡ଼ି କରାଯାଇଛି ଏବଂ ଭିତରେ ଟଙ୍କା ଗଣତି ଯାଇଛି। ଏବଂ ଆମେ ଯେତେବେଳେ ଫଟୋରେ ଦେଖାଉଥିଲେ ଯେ ଟଙ୍କାର ପାହାଡ଼ ସୃଷ୍ଟି ହେଇଯାଇଛି, ଯେତିକି ପରିମାଣ ମଦ ଭାଟିରେ ମଦରୁ ପଇସା କୁହନ୍ତୁ କିମ୍ବା ସେ ଅନ୍ୟ କୌଣସି ରାଜନୈତିକ ପଇସା ହେଇଥାଉ, ଯାହା ବି ହଉ, ବଲାଙ୍ଗୀରର ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ ଟଙ୍କାର ପାହାଡ଼ ହେଇଯାଇଛି ଏବଂ ସେ ପାହାଡ଼କୁ ଧୀରେ ଧୀରେ ଗଣା ଚାଲିଛି ଯେ କେତେ ଟଙ୍କା ରହିଛି। ବଲାଙ୍ଗୀରବାସୀଙ୍କୁ ଯଦି କହିବା, ବଲାଙ୍ଗୀର ଭଳି ଗୋଟେ ପଛୁଆ ଜିଲ୍ଲା, ରାଜ୍ୟର ଯେଉଁଟା ପଛୁଆ ଜିଲ୍ଲା, ଯିଏ ସଦାସର୍ବଦା ଜାତୀୟ ସ୍ତରରେ ଦାଦନ ଚାଲାଣ ପାଇଁ, ମରୁଡ଼ି ପାଇଁ ଏବଂ ବିଭିନ୍ନ ସମସ୍ୟା ପାଇଁ ଯେତେବେଳେ ଚର୍ଚ୍ଚିତ ହୋଇଥାଏ, ସେହିପରି ଗୋଟିଏ ଜିଲ୍ଲାରେ ଯଦି ଏତିକି ପରିମାଣରେ ଟଙ୍କା ମିଳୁଛି ଏବଂ ରାଜ୍ୟ ସରକାର ଏହାର ଟେର ପାଉନାହାନ୍ତି କିମ୍ବା ସ୍ଥାନୀୟ ଅବକାରୀ ବିଭାଗ କୁହନ୍ତୁ, ପୁଲିସ ବିଭାଗ କୁହନ୍ତୁ, ସେମାନଙ୍କ ପାଖରେ।
ଯଦି ଏତିକି ଖବର ନାହିଁ କିମ୍ବା ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ରହିଛି, ଆପଣଙ୍କର ସ୍ଥାନୀୟ IT କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିଏସଟି ବିଭାଗ, ଯେଉଁ ବିଭାଗ ତରଫରୁ ବି କୁହନ୍ତୁ, କୌଣସି ଟେର୍ ପାଇନାହାନ୍ତି। କିନ୍ତୁ ଯେତେବେଳେ ସେଣ୍ଟ୍ରାଲ IT team ଆସୁଛନ୍ତି ଏବଂ ସଙ୍ଗେ ସଙ୍ଗେ ରେଡ୍ କରିକି ସେମାନେ ଗୋଟେ ଦିନରେ ହିଁ ପାଖାପାଖି ଗୋଟେ ଟ୍ରକ୍ ଭର୍ତ୍ତି ପଇସା ଜବତ କରୁଛନ୍ତି, ନିଶ୍ଚିତ ଭାବେ ସେ ଲୋକଙ୍କୁ ଆଶ୍ଚର୍ଯ୍ୟ ଚକିତ କରୁଛି। ଏବଂ ବଲାଙ୍ଗୀରରେ କ'ଣ, ସାରା ଦେଶରେ ବର୍ତ୍ତମାନ ଏହା ଗୋଟେ ବଡ଼ ଖବର ହେଇଛି, ସୃଷ୍ଟି ହେଇଛି। ଏବଂ କିନ୍ତୁ ଦେଖିବାକୁ ରହୁଛି ଯେ ଆଗକୁ ଆହୁରି କିଛି IT ବିଭାଗ ପଇସା ବାହାର କରିପାରୁଛନ୍ତି କି କିମ୍ବା ଆଉ କୌଣସି ଜାଗାରେ ସେମାନଙ୍କର ରହିଛି କି ଟଙ୍କା। କାରଣ ଏଇ ଯେଉଁ ଟଙ୍କା ଜବତ ହେଇଛି, ବୋଧେ ସାରା ଦେଶରେ ଏହା ଆଇଟିର ସବୁଠୁ ବଡ଼ ରେଡ୍, କାରଣ ଏତିକି ପରିମାଣର ଟଙ୍କା ହାର୍ଡ କ୍ୟାସ୍ ଯେଉଁଟା ଜବତ ହୋଇନଥିଲା କୌଣସି ବି ରେଡ୍ରେ। ତ ନିଶ୍ଚିତ ଭାବରେ ଏହା IT ବିଭାଗର ବଡ଼ ରେଡ୍। ତାପରେ ଯେତେବେଳେ କାଗଜପତ୍ର ଯାଞ୍ଚ କରୁଛନ୍ତି, ସେମାନେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି, ସେହି ସମୟରେ କୌଣସି ଜାଗାରେ ତାଙ୍କର ଯେଉଁଟା ରହିଛି ଜମି ଜମା ରହିଛି କି ସୁନା ରହିଛି କି କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଯେଉଁଟା ଆକଳନ କୋଟିର ଟଙ୍କାରେ ହେବ ସେଇଟା ରହିଛି କି, ସେହି ଦିଗକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଏଇଠି ଆପଣ ଦେଖନ୍ତୁ ଯେ ଯଦି କହିବା ଏଥିରେ ସ୍କାନରକୁ ଯଦି ରାଜ୍ୟ ସରକାର ଏଥିକୁ ନଜର ଦେବେ, ତାହେଲେ ସ୍ଥାନୀୟ ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା କଥା। କାରଣ ଯେଉଁ ମଦ ଯେତିକି ପରିମାଣ ଲାଇସେନ୍ସ ଦିଆଯାଇଥାଏ ତାଠୁ ଯଥେଷ୍ଟ ଅଧିକ ସେମାନେ ବିକ୍ରି କରୁଛନ୍ତି, ଯାହାଫଳରେ ଏତିକି ପଇସା ସେମାନେ ବ୍ଲାକ୍ ମନି ହିସାବରେ ଗଚ୍ଛିତ ରଖୁଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଟଙ୍କା ଗଣା ଚାଲିଛି ଏବଂ ବ୍ୟାଙ୍କ ପରିସରରୁ ଆମେ କହୁଛୁ ଯେ ଟଙ୍କା ଯେତେବେଳେ ଗଣା ଚାଲିଛି, ଆଶା ରହିଛି ଯେ ଆଉ କେତେ ଟଙ୍କା ଅଧିକ ଆସିବ କି ବାହାରରୁ କିମ୍ବା ଯେତିକି 76 ବସ୍ତା ସେତିକିରେ ସୀମିତ ରହିବ।
ନିହାତି ଭାବରେ ଜ୍ୟୋତ୍ସ୍ନା, କେତେ ଟଙ୍କା ବାହାରୁଛି? କାରଣ ଗୋଟିଏ ପଟେ ଚାଲିଛି ଟଙ୍କା ଗଣନା କରାଯାଉଛି ଏବଂ ଅନ୍ୟପଟେ ଏବେ ବି ରେଡ୍ ଜାରି ରହିଛି। ତେଣୁ କେତେ କୋଟି ଟଙ୍କା ଜବତ କରାଯାଉଛି ତାରି ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।